ଚାରି ଜଣ ଆସିଥିଲୁ, ସେ ଦୁଇଟା ପିଲାମାନେ ପଡ଼ିଗଲେ। ଗୋଟେ ନାଁ ହେଉଛି CH Bhargava ଚରଣ ଆଉ ଗୋଟେ ନାଁ ହେଉଛି ଶ୍ରୀନୁ କୁମାର ୟାଦବ। ସେଠି ଗୋଟେ ବଲ୍ ଥିଲା, ତାଙ୍କ କାଢ଼ିବା ପାଇଁ ଯାଇଥିଲେ। ଆମେ ଦୁଇ ଜଣ ଉପରେ ଥିଲୁ, ଗୋଟେ ସାଙ୍ଗ ଆଉ ମୋ ସାଙ୍ଗେ। ସେ ଦୁଇଟା ପିଲାମାନେ ବଲ୍ କାଢ଼ିବା ପାଇଁ ଯାଇଥିଲେ। ଗୋଟେ ପିଲା ସ୍ଲିପ୍ ହେଇକି ପଡ଼ିଗଲା, ତାକୁ ବଚାଇବା ପାଇଁ ଆଉ ଗୋଟେ ପିଲା ତଲେ ପଳେଇଗଲା। ମୁଁ ଶୋଇଥିଲି ଘରେ, ତାଙ୍କମାନେ ଉଠେଇ ଆଣିଲେ। ତାପରେ ଗୋଟେ ସାଙ୍ଗକୁ ଡାକିବା ପାଇଁ ଯାଇଥିଲେ କହିଲେ। ତାପରେ ସେ ସାଙ୍ଗକୁ ଡାକିକି ଆମେ ଆଉ ଗୋଟେ ସାଙ୍ଗକୁ ଡାକିବା ପାଇଁ ଯାଇଥିଲୁ, ସେ ଶ୍ରୀ ହଂସାରେ। ସେଠୁ କହିଲେ କି ଆମେ ଟିକେ ବୁଲିବା ପାଇଁ ଯିବା ସାରେ ସେ ଝୁଲା ବ୍ରିଜରେ। ମୁଁ ମନା କଲି ଯିବା ପାଇଁ, ଯିବା ନାହିଁ ବୋଲି, ଟିକେ ଦୂର ଅଛି। ମାତ୍ର ଅଧା ରାସ୍ତାରେ ପଳେଇ ଆସିଲି ବୋଲି ମୁଁ ଯାଇପାରିନଥାନ୍ତା। ସେଥିପାଇଁ ତାଙ୍କମାନେ ଆମେ ଚାରି ଜଣ ମିଶିକି ଏଠି ଆଇଲୁ। ତାପରେ ସେ ସାଇଡ଼ରେ ଆମେ ତଲେ ଆଇଲୁ। ସେ ତଲେ ଆଇଲା ବେଲେ ମୁଁ ସେ ଗୋଟେ ପିଲା ଆରି ମୁଁ ଉପରେ ଥିଲୁ, ତାଙ୍କ ଦୁଇ ଜଣ ତଲେ ଆସିଥିଲେ ସେ ବଲ୍ କାଢ଼ିବା ପାଇଁ। ସେ ବଲ୍ କାଢ଼ିଲା ଟାଇମରେ ସେ ମୋଟା ପିଲା ପଡ଼ିଗଲା, ଆରି ଗୋଟେ ଶ୍ରୀନୁ କୁମାର ୟାଦବ ତାକୁ ବଞ୍ଚାଇବା ପାଇଁ ଡେଇଁଦେଲା।
ଆମେ 112ରେ ଖବର ପାଇଲୁ, ଗୋଟେ ଆମର ଝୁଲା ପୋଲର ତଳେ କିଏ ଗୋଟେ ଡେଇଁକି ପଡ଼ିଯାଇଛି। ଆମେ ତୁରନ୍ତ ଆମ ଟିମ୍ ସହ ସ୍ପଟରେ ପହଞ୍ଚୁ, ଦେଖିଲୁ ଯେ ଦୁଇଟି ଡେଡ୍ ବଡି ପଥର ଉପରେ ପଡ଼ିଅଛି। ଆମେ ତୁରନ୍ତ ସେ ଉଦ୍ଧାର କଲୁ। ବର୍ତ୍ତମାନ ଆମର ଥାନା ବାଲାକୁ ଆମେ ଇନଫର୍ମେସନ୍ କରିଛୁ, ସେମାନେ ଯଥାଶୀଘ୍ର ପହଞ୍ଚିବେ ଆମର ସ୍ପଟରେ।